ବୁଥରେ 3 ରାଉଣ୍ଡ, ଏଭଳି ପାଖାପାଖି 5 ରାଉଣ୍ଡ ଭୋଟ ଗଣତିର ଏଇ ଟ୍ରେଣ୍ଡ ସାମ୍ନାକୁ ଆସୁଛି।
ଦେଖନ୍ତୁ, ପୂର୍ବରୁ ମଧ୍ୟ ଏଇ ଷ୍ଟୁଡିଓରେ ଆମେ ଆଲୋଚନା କରିଥିଲେ, ଯେତେବେଳେ ଭୋଟ ଗ୍ରହଣ ଚାଲିଥିଲା ଓଡ଼ିଶାର ଚାରୋଟି ପର୍ଯ୍ୟାୟରେ, ସେତେବେଳେ ମଧ୍ୟ ଆମେ ସମାନ ପ୍ରକାର ଆଜି ଯାହା ଟ୍ରେଣ୍ଡ ଆସିଛି ଏଇ କଥା ଆଲୋଚନାକୁ ନେଇଥିଲେ। ନିର୍ବାଚନ ଯେଉଁଭଳି ଭାବରେ ଓଡ଼ିଶାରେ ଲଢ଼ାଯାଉଥିଲା, ସେଥିରେ ପ୍ରତ୍ୟୟ ହେଉଥିଲା ଯେ ବିଜେଡି ତାର ନିର୍ବାଚନ ଲଢ଼ିବା ପଦ୍ଧତିକୁ ଯେଉଁ ଢଙ୍ଗରେ ଲଢ଼ୁଥିଲା ଏବଂ ନିର୍ବାଚନକୁ ଏକ ଜିତିବା ପାଇଁ ଯେ ପ୍ରକାର କାର୍ଯ୍ୟକ୍ରମକୁ ହାତକୁ ନିଆଯାଇପାରେ ଗୋଟେ ଦଳ ପକ୍ଷରୁ ତାହା ନେଇଥିଲା, ସେଥିରୁ ପ୍ରତ୍ୟୟ ହେଉଥିଲା ଯେ ଅନ୍ୟ ଦଳମାନେ ନିଶ୍ଚିତ ଭାବରେ ବିଧାନସଭା କ୍ଷେତ୍ରରେ ଯେଉଁ ପ୍ରକାର ଫଳାଫଳକୁ ଆଶା କରୁଛନ୍ତି ତାହା ସେମାନେ ନିରାଶ ହେବେ ଏବଂ ବିଜେଡି ସେ କ୍ଷେତ୍ରରେ ଯଥେଷ୍ଟ ଆଗରେ ରହିବ। ଆଜି ଯେଉଁ ଟ୍ରେଣ୍ଡ ଆସିଛି ସେ ମଧ୍ୟ ସେ ଏକ ପ୍ରକାର ଆସିଛି, ଯେଉଁଭଳି ଭାବରେ ଅନ୍ୟ ଟିଭି ଚ୍ୟାନେଲ ମାନେ, ବିଭିନ୍ନ ଟିଭି ଚ୍ୟାନେଲ ମାନେ ସର୍ଭେ କରିଥିଲେ, ସେ ସର୍ଭେରେ ଯାହା ପ୍ରତ୍ୟୟ ହେଉଥିଲା ନିର୍ବାଚନ ପରିପ୍ରେକ୍ଷୀରେ, ତାହା ଆଜି ସେଇ ଫଳାଫଳ ପୁଣି ଦୋହରାଇବାକୁ ଆସିଛି ଯେ ନିଶ୍ଚିତ ଭାବରେ ବିଜେଡି ବିଧାନସଭା କ୍ଷେତ୍ରରେ ଅଧିକ ସଂଖ୍ୟାରେ ଆସିବ ଏବଂ ଆଶାନୁରୂପ ଭାବେ ଆସି ସେମାନେ ସରକାର ଗଠନ କରିବେ ଏବଂ ବିଜେପି ତାର ଶକ୍ତି ବୃଦ୍ଧି କରିଛି। ଏବଂ ଏ ଶକ୍ତି ବୃଦ୍ଧି କରିବା ପଛରେ ଯିଏ ଯାହା କହୁନା କାହିଁକି, ଭାରତବର୍ଷରେ ଯେଉଁ ମୋଦିଙ୍କର ଏକ ଲହର ଅଛି ବୋଲି ଆଲୋଚନା ହେଉଥିଲା, ସେ ପ୍ରତିଫଳିତ ହେଇଛି ଓଡ଼ିଶା ଲୋକସଭା କ୍ଷେତ୍ରରେ ଏବଂ ସେଇଠି ବିଜେପି ତାର ଆଶାନୁରୂପ ନହେଲେ ମଧ୍ୟ ଅଧିକ ସଂଖ୍ୟାରେ ଏକ ତାଙ୍କ ପାଇଁ ଉଲ୍ଲସିତ ହେବାର ଏକ ସିଟ୍ ଆଣିବାରେ ସକ୍ଷମ ହେଇଛି ଲୋକସଭା କ୍ଷେତ୍ରରେ। କିନ୍ତୁ ବିଧାନସଭା କ୍ଷେତ୍ରରେ ଆମେ ବାରମ୍ବାର ଆଲୋଚନା କରିଛେ ଏଇ ଷ୍ଟୁଡିଓରେ ଯେ ବିଜେଡି ଯେଉଁଭଳି ଢଙ୍ଗରେ ନିର୍ବାଚନ ଲଢୁଥିଲା ଏବଂ ଅନ୍ୟାନ୍ୟ ଦଳମାନେ ତା ପାଖରେ ନଥିଲେ, ଆଜି ମଧ୍ୟ ସେ ପ୍ରମାଣିତ ହେବାକୁ ଯାଉଛି।